ଅହଙ୍କାର ଆଗାମୀ ଦିନରେ ଚାଷୀମାନେ ଭାଙ୍ଗିଦେବେ ଯଦି ସରକାର ନ ଶୁଣିବ। ସେଇଥିପାଇଁ ଆଜି ଯାଉଛୁ ଚାଲିକି। 25 ଦିନ ଅନଶନରେ ବସିବା ପରେ ଗୋଟିଏ ସରକାର ଏଭଳି ବଧିର ହେଇଯାଇଛି ଯେ ସାଧାରଣ ଚାଷୀର ଯେଉଁ ଧାନ କାଟିବାକୁ ନେଇକିରି ସମାଧାନ କରିବା ତ ଦୂରର କଥା, ଆଲୋଚନା ପାଇଁ ବି ଆସିଲେ ନାହିଁ। ସେଥିପାଇଁ ବାଧ୍ୟ ହେଇ ଯେତେବେଳେ ସରକାର ଆସିଲେ ନାହିଁ, ସେତେବେଳେ ମୁଁ ନିଷ୍ପତ୍ତି କଲି ଯେ ସେଇ ଅନଶନ ଅବସ୍ଥାରେ ଚାଲି ଚାଲି ବିଧାନସଭା ଯିବି। ମନ୍ତ୍ରୀ ଯଦି ଏଠିକି ଆସିଲେ ନାହିଁ, ତାହେଲେ ମନ୍ତ୍ରୀଙ୍କ ପାଖକୁ ଯିବି, ସରକାର ପାଖକୁ ଯିବି ପଚାରିବା ପାଇଁ ଯେ ସମାଧାନ କ'ଣ। ହାରାହାରି ମଣ୍ଡିରେ 5 କେଜିରୁ ଅଧିକ ଧାନ ହାରାହାରି 24 କେଜି ପର୍ଯ୍ୟନ୍ତ କାଟ ହେଉଛି, ଆଉ ୟୁନିଭର୍ସାଲ 4 କେଜି 5 କେଜି ନିଶ୍ଚିତ ଭାବରେ କାଟ ହେଉଛି। ହାରାହାରି 2000 କୋଟିରୁ ଅଧିକ ଯେଉଁ ଭ୍ରଷ୍ଟାଚାର ହେଉଛି ଧାନ ମଣ୍ଡିକୁ ନେଇକିରି, ମିଲରମାନଙ୍କ ଯେଉଁ ଦବଦବା ଏବଂ ତା ଆଗରେ ପ୍ରଶାସନ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଯେମିତି ଲଇ ଯାଇଛନ୍ତି। ତେଣୁ ଇଏ ଯେଉଁ କରପସନ ହେଉଛି, ଏ ଯେଉଁ ଭ୍ରଷ୍ଟାଚାର ହେଉଛି, ଆର କେମିତି ଖୁଲାସା ହେବ ଏବଂ ଚାଷୀ ତାର ନ୍ୟାୟ ପାଇବ, ଏଇଥିପାଇଁ ଇଏ ଅନଶନ ଆଉ ଏଇଥିପାଇଁ ଇଏ ଲଢ଼େଇ। ଆଉ ଯେହେତୁ ସରକାର ଆସିଲେ ନାହିଁ, ଆମେ ସରକାର ପାଖକୁ ଯାଉଛୁ। ଯେଉଁ 24 ବର୍ଷର ସରକାର ଏଇଭଳିଆ ପରିସ୍ଥିତିରେ, ଏଇଭଳିଆ ଦୁର୍ନୀତିରେ ତାଙ୍କର ଅହଙ୍କାର ବି ଠିଆ ହେଇପାରିଲା ନାହିଁ। ଆଉ ଇଏ 6 ମାସ 8 ମାସର ସରକାର।